ସୁନ୍ଦରବନ ଜଙ୍ଗଲରେ ଟୁନି ନାମକ ଏକ ଚଢ଼େଇ ରହୁଥିଲା। ତାର ପତି କାଳୁ କାଉ ଦିନସାରା ଟୁନି ଚଢ଼େଇ ସହ ଝଗଡ଼ା କରୁଥିଲା ଆଉ ତାକୁ ପିଟୁଥିଲା। ଗୋଟିଏ ଦିନ କାଳୁ କାଉ ଟୁନି ଚଢ଼େଇକୁ କହିଲା,
ଦେଖ, ଏଥର ଯଦି ତୁ ପୁଅ ଜନ୍ମ ନ କରିବୁ, ମୁଁ ତାହେଲେ ତୋତେ ଜୀବନରୁ ମାରିଦେବି।
ଆପଣ ମୋତେ ସବୁବେଳେ ଏମିତି କାହିଁ କହୁଛ? ଝିଅ କି ପୁଅ ଜନ୍ମ କରିବା ଆପଣ କି ମୋ ଇଚ୍ଛାରେ ନୁହେଁ, ଭଗବାନ ଯାହା ଚାହିଁବେ ସେଇଆ ହିଁ ହେବ।
କୋଉ ଭଗବାନଙ୍କୁ ମୁଁ ଜାଣିନି, ମୋତେ ପୁଅ ଦରକାର।
ସେହି ସମୟରେ ଟୁନି ଚଢ଼େଇ ପ୍ରେଗନେଣ୍ଟ ଥିଲା। ହଠାତ୍ ଗୋଟିଏ ଦିନ ଟୁନି ଚଢ଼େଇର ଦେହ ବହୁତ ଖରାପ ହୋଇଗଲା ଆଉ ଅଣ୍ଡା ଦେବା ସମୟରେ ହିଁ ତାର ମୃତ୍ୟୁ ହୋଇଗଲା।
ହେ ଭଗବାନ, ମୋ ବୋହୂ ସହିତ କ'ଣ ହେଇଗଲା? ମୁଁ ମୋ ପୁଅକୁ ମନା କରିଥିଲି ବୋହୂକୁ ଏତେ କଷ୍ଟ ଦେନି ବୋଲି। ଏବେ ଏ ଛୋଟ ଛୁଆକୁ କିଏ ଦେଖିବ? ବାପା, ତମେ କାହିଁ କାନ୍ଦୁଛ? ଏ ତ ବହୁତ ଭଲ ହେଲା, ଯାହା ହଉ ରାସ୍ତାରୁ ଗୋଟେ କଣ୍ଟା ଗଲା। ମୁଁ କାଲି ଆଉଥରେ ବିବାହ କରିବି। ପୁଅ, ଇଏ କି କଥା କହୁଛୁ? ତୁ କ'ଣ ପାଗଳ ହେଇଗଲୁଣି? ଏପର୍ଯ୍ୟନ୍ତ ତୋ ସ୍ତ୍ରୀର ଶବ ସତ୍କାର ହେଇନି ଆଉ ତୁ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛୁ? ତୋତେ ଟିକେ ଲାଜ ଲାଗୁନି?
ତା ପରଦିନ କାଳୁ କାଉ ସୁନ୍ଦରୀ ନାମକ ଏକ କାଉ ସହ ଦ୍ୱିତୀୟ ବିବାହ କରିଦେଲା। କିଛି ଦିନ ଏମିତି ଠିକଠାକ ଚାଲିଗଲା। କିନ୍ତୁ ଗୋଟିଏ ଦିନ ସୁନ୍ଦରୀ କାଉ ପିଙ୍କି ଚଢ଼େଇକୁ କହିଲା,
ଆରେ ଏ ପିଙ୍କି ଚଢ଼େଇ, ଯେବେଠୁ ମୁଁ ଘରକୁ ଆସିଲିଣି ମୁଁ ଦେଖୁଛି ତୁ ସବୁବେଳେ ସେ ବଲରେ ଖେଳୁଛୁ ଆଉ ଘରର କାମ ଗୋଟିଏ ବି କରୁନୁ। 15 ଦିନ ହବ ମୁଁ କାମ କରି କରି ଥକି ଗଲିଣି, କିନ୍ତୁ ତୁ ଏ ବଲରେ ସବୁବେଳେ ଖେଳି ରହୁଛୁ। ମୁଁ କହିଦଉଛି ଆଜିଠୁ ତୁ ଏ ଘରର ସବୁ କାମ କରିବୁ, ମୁଁ ଆଉ ଗୋଟିଏ ବି କାମ କରିପାରିବିନି।
ଏମିତି କହିକି ସୁନ୍ଦରୀ କାଉ ପିଙ୍କି ଚଢ଼େଇକୁ ପିଟିବାକୁ ଲାଗିଲା।
ମା, ମା, ମତେ ମାର ନାହିଁ ମା, ମତେ ମାର ନାହିଁ। ତୁମେ ଯାହା କହିବ ମୁଁ ସେଇଆ କରିବି। ମତେ ଛାଡ଼ିଦିଅ ମା, ମତେ ମାରନି। ଆଜି ତୋତେ ଘରର ସବୁ କାମ କରିବାକୁ ହେବ। ତୁ ସବୁ କପଡ଼ା ଧୋଇବୁ ଆଉ ରୋଷେଇ ବି କରିବୁ ଆଉ ବାସନ ତତେ ହିଁ ମାଜିବାକୁ ହେବ। ଠିକ ଅଛି ମା, ମୁଁ ସବୁ କାମ କରିବି।
ପିଙ୍କି ଚଢ଼େଇର କାନ୍ଦ ଶବ୍ଦ ଶୁଣି କାଳୁ କାଉ ସେଠାକୁ ଆସିଲା।
ତୁ କାହିଁ ୟାକୁ ମାରୁଛୁ? କ'ଣ ହେଇଛି ମୋତେ କହ।
ଦେଖ, ମୁଁ ଆସିଲା ଦିନରୁ ମୁଁ ସବୁ କାମ କରୁଛି, କିନ୍ତୁ ଇଏ ସବୁବେଳେ ଖେଳରେ ମାତିଛି। କେତେବେଳେ ଇଆଡ଼େ ଯାଉଛି ତ କେତେବେଳେ ସିଆଡ଼େ ଯାଉଛି। ମୁଁ କହିଦଉଛି ଆଜିଠୁ ଇଏ ସବୁ କାମ କରିବ, ମୁଁ କିଛି କାମ କରିପାରିବିନି, ହେଲା?
କ'ଣ କି ତୁ ଦିନସାରା ଖାଲି ବଲରେ ଖେଳୁଛୁ? ତୋର କ'ଣ ଆଉ କିଛି କାମ ନାହିଁ?
ଏମିତି କହିକି କାଳୁ କାଉ ପିଙ୍କି ଚଢ଼େଇକୁ ପିଟିବାକୁ ଲାଗିଲା।
ମାର ତାକୁ, ଆହୁରି ମାର। ଦିନ ସାରା ମୁଁ କାମ କରି କରି ଏଠି ମରୁଛି, କିନ୍ତୁ ଇଏ ମହାରାଣୀଙ୍କ ଭଳି ଖେଳିବାକୁ ଯାଉଛି ଭାରି। ସବୁବେଳେ ଖେଳିବାକୁ ଯାଉଛି ଭାରି, ଆଉ ଖାଇବା ସମୟରେ ଚାଲି ଆସୁଛି ଖାଇବାକୁ।
ଶବ୍ଦ ଶୁଣିକି କଡ଼କନାଥ କାଉ ସେଠାକୁ ଆସିଲା।
ଆରେ ଆରେ, ତମେ ଦୁଇ ଜଣ ମିଶି ୟାକୁ କାହିଁ ମାରୁଛ? ଏ ଛୋଟିଆ ଛୁଆଟି କ'ଣ କଲା ତମମାନଙ୍କର?
ଆଉ ମାରିବୁନି ତ ଆଉ କ'ଣ ପୂଜା କରିବୁ? ଦିନ ସାରା ତ ଆଡ଼େ ସାଡ଼େ ବୁଲୁଛି ଆଉ ଘରର କାମ ତ ଗୋଟିଏ ବି କରୁନି। ସବୁ କାମ ମତେ ହିଁ କରିବାକୁ ପଡୁଛି।
ବାପା, ତମେ ଏ ଝାମେଲାରୁ ଦୂରେଇକି ରୁହ। ଆଜିଠୁ ଟୁନଟୁନି ଘରର ସବୁ କାମ କରିବ। ପୁଅ, ତାର ତ ପୁଣି ପଢ଼ିବା ଲେଖିବା ଅଛି। ସେ ଯଦି ଘରର ସବୁ କାମ କରିବ, ତାହେଲେ ସେ ପଢ଼ିବ ଲେଖିବ କେତେବେଳେ? ବାପା, ତମେ ଚୁପ୍ ରୁହ। ଆଜିଠୁ ଏହାର ପଢ଼ିବା ଲେଖିବା ସବୁ ବନ୍ଦ। ଏଥର ଏ ଘରର ସବୁ କାମ କରିବ। ବାପା, ତମକୁ ଯଦି ଏଗୁଡ଼ା ପସନ୍ଦ ନ ଲାଗୁଛି, ତାହେଲେ ତମେ ଅନ୍ୟ କେଉଁଠି ଆଉ ଏକ ଘର ଦେଖ। ହେ ଭଗବାନ, ଏ ଛୁଆକୁ ରକ୍ଷା କର।
ଗୋଟିଏ ଦିନ ପିଙ୍କି ଚଢ଼େଇକୁ ବହୁତ ଜୋରରେ ଜ୍ୱର ହୋଇଥିଲା। ସେ ବିନା କାମରେ ଶୋଇଯାଇଥିଲା। ସୁନ୍ଦରୀ କାଉ ବି ପିଙ୍କି ଚଢ଼େଇକୁ ଶୋଇବାର ଦେଖି ତାକୁ କହିଲା,
ଆରେ, ତୁ କଣ ଏଠି ଶୋଇଛୁ? ଆଉ ଘରର ସବୁ କାମ କିଏ କରିବ ମ? କଣ ତୋର ମରିଯାଇଥିବା ମା ଆସି କରିବ? ମୋର ମାର ନାମ କାହିଁକି ନଉଛ?
ଆଜି ମୋର ଦେହ ବହୁତ ଖରାପ ଅଛି, ସେଥିପାଇଁ ମୁଁ ଆଜି କିଛି ବି କାମ କରିନି। ଆଜିର କାମ ଆପଣ କରିଦିଅନ୍ତୁ। କ'ଣ କହିଲୁ? ମୋ ସାମ୍ନାରେ ବାହାନା କରନା, ଚାଲ ଉଠ, ଯା ଘରର ସବୁ କାମ କର।
ସେତେବେଳେ କାଳୁ କାଉ ଅଫିସରୁ ଘରକୁ ଆସିଲା।
ଏଇ ଦେଖ ଦେଖ, ତୁମ ଝିଅ ବାହାନା କରିକି ଶୋଇଛି ଆଉ କହୁଛି ତା ଦେହ ଖରାପ ଅଛି। ଆଜି ତ ସିଏ ଖାଇବା ବି ତିଆରି କରିନି। ଆପଣଙ୍କୁ ଆଜି ଭୋକରେ ହିଁ ରହିବାକୁ ପଡ଼ିବ।
ତୋର ଏତେ ସାହସ, ଘରର କିଛି କାମ କରୁନୁ? ତୋତେ ଟିକେ ଲାଜ ଲାଗୁନି? ତୋ ସ୍ତ୍ରୀ ସହିତ ମିଶି ଏ ଛୋଟିଆ ଛୁଆଟାକୁ ମାରୁଛୁ। ତୁ କ'ଣ ଦେଖିପାରୁନୁ ଛୁଆଟିର ଦେହ ଖରାପ ବୋଲି? ଆଜିଠୁ ଏ ଘରେ ଆମେ ଆଉ ରହିବୁନି, ଏ ନର୍କରୁ ଯାଉଛି।
କଡ଼କନାଥ କାଉ ପିଙ୍କି ଚଢ଼େଇକୁ ନେଇ ବହୁତ ଦୂରକୁ ଚାଲିଗଲା ଆଉ ସେଠାରେ ଗୋଟିଏ ଘର ତିଆରି କରି ସେଠି ଖୁସି ଖୁସିରେ ରହିଲା। ଏକ ଘଞ୍ଚ ଜଙ୍ଗଲରେ ବବଲି କାଉ ରହୁଥିଲା। ତାର ବଣ୍ଟି ନାମକ ଏକ ପୁଅ ଥିଲା। ବବଲି କାଉ ଘରେ ଗୋଟେ କାମବାଲି ରହୁଥିଲା। ତାର ଗୋଟେ ଟୁନଟୁନି ନାମର ଗୋଟେ ଝିଅଟିଏ ଥିଲା। ଗୋଟିଏ ଦିନ ଟୁନି ଚଢ଼େଇ ତାର ଝିଅ ଟୁନଟୁନିକୁ କହିଲା,
ଝିଅ, ତୁ ଏଇ ଘରେ ହିଁ ଖେଳିବୁ, ମୁଁ ଯାଉଛି ମାଲିକାଣୀଙ୍କ ଘରକୁ କାମ କରିକି ଆସୁଛି। ଠିକ୍ ଅଛି ମା, ତୁମେ ଯାଅ।
ଯେତେବେଳେ ଟୁନି ବବଲି କାଉ ଘରେ ପହଞ୍ଚିଲା,
ଟୁନି, ଏ ନେ ପଇସା, ଯା ବଜାରରୁ ଫ୍ରୁଟ୍ସ ଆଣିବୁ। ଠିକ୍ ଅଛି ମାଲକାଣୀ, ମୁଁ ଯାଉଛି, ଏବେ ଆଣିକି ଆସୁଛି।
ବଜାରରୁ ଫ୍ରୁଟ୍ସ କିଣିକି ଆଣିଲା। ତାକୁ ବବଲି କାଉ କହିଲା,
ଆରେ ଟୁନି, ତୁ ଫ୍ରୁଟ୍ସ ଏଠି କାହିଁ ରଖିଲୁ? ଯା କିଚେନରେ ରଖିଦେବୁ। ଠିକ୍ ଅଛି ମାଲକାଣୀ, ମୁଁ ଏବେ ରଖିଦେଉଛି।
କିଛି ସମୟ ପରେ।
ମାଲକାଣୀ, ମୁଁ ଘରର ସବୁ କାମ କରିଦେଇଛି, ମୁଁ ଏବେ ଘରକୁ ଯାଇପାରିବି? ମୋ ଝିଅ ଘରେ ଭୋକରେ ଅଛି ଆଉ ମୋତେ ଅପେକ୍ଷା କରିଛି। ନାଇଁ ଟୁନି, ତୁ ଏବେ ଯିବୁନି। ତୁ ଦେଖିପାରୁନୁ ମୋ ପୁଅକୁ ଭୋକ ଲାଗିଲାଣି? ଯା କିଚେନରୁ ଫଳ କାଟିକି ଆଣିକି ତାକୁ ଦେ। ଠିକ୍ ଅଛି ମାଲିକାଣୀ, ମୁଁ ଏବେ କାଟିକି ଦେଇଦେଉଛି।
ଫଳ କାଟିକି ବଣ୍ଟିକୁ ଦେଲା।
ଟୁନି, ଏବେ ତୁ ଘରକୁ ଯାଇପାରୁ।
ଟୁନି ଘରେ ପହଞ୍ଚିଲା ପରେ,
ମା, ମୋତେ ଜୋରରେ ଭୋକ ଲାଗିଲାଣି, ମୋତେ ଜଲ୍ଦି ଜଲ୍ଦି କିଛି ଖାଇବାକୁ ଦିଅ। ହଉ ହଉ ଝିଅ, ମୁଁ ଏବେ ତୋତେ କିଛି ଖାଇବାକୁ ଦଉଛି।
ଟୁନି ଖାଇବା ତିଆରି କରିବାକୁ ଗଲା।
ଝିଅ, ତୁ ଏଠି ବସ୍, ବାସ୍ 2 ମିନିଟ୍ ଲାଗିବ। ଦେଖ, ମୁଁ ତୋ ପାଇଁ ରୁଟି ଡାଲି କରିଛି। ହଁ ମା, ଜଲ୍ଦି କର, ମୁଁ ଆଉ ଭୋକ ସମ୍ଭାଳି ପାରୁନି।
ଟୁନି ଟୁନଟୁନିକି ଖାଇବାକୁ ଆଣିକି ଦେଲା। ତା ପରଦିନ ଯେତେବେଳେ ଟୁନି ତା ମାଲକାଣୀ ଘରକୁ ଯାଇଥିଲା,
ଟୁନି, କାଲି ଯେଉଁ ସେଉ ଆଣିଥିଲୁ ସେ ସବୁ ସଢ଼ିଯାଇଛି, ତେଣୁ ମୁଁ ତୋ ଦରମାରୁ କାଟିଦେବି ସେ ପଇସା। କିନ୍ତୁ ମାଲିକାଣୀ, ମୁଁ ତ ସବୁ ଭଲ ଆଣିଥିଲି। ତ କ'ଣ ହେଲା, ତୁ ସେ ସବୁକୁ ତୋ ଘରକୁ ନେଇଯା ଆଉ ତୋ ଝିଅକୁ ଖୁଆଇଦେବୁ। ମାଲିକାଣୀ, ଏକରେ ତ ମୋ ଦରମା କମ୍ ଅଛି ଆଉ ଆପଣ ସେଥିରୁ କାଟି ଦେଉଛନ୍ତି। ଆମ ପରି ଗରିବଙ୍କ ସହ ଏମିତି କରନି ଦୟାକରି। ଏମିତିରେ ବି ଆମର କମ୍ ଦରମା ଯୋଗୁଁ ବହୁତ କଷ୍ଟରେ ଦିନ କଟୁଛି, ଆଉ ତାପରେ ବି ଆପଣ ପଇସା କାଟି ଦେଉଛନ୍ତି। ଆମେ ପୁରା ମାସ କେମିତି ଚଳିବୁ, ଖାଇବୁ? ପଇସା ତ ପରିଶ୍ରମରୁ ଆସେ, ଗଛରୁ ଫଳେନି। ପଇସା କମେଇବା ପାଇଁ ଦିନସାରା ପରିଶ୍ରମ କରିବାକୁ ପଡ଼େ।
ସେତେବେଳେ ବବଲି କାଉର ପୁଅ ବଣ୍ଟି ଆସିଲା ଆଉ କହିଲା,
ମା, ମୁଁ ଆଜି ପିଜା ଖାଇବି।
ଠିକ୍ ଅଛି ପୁଅ, ମୁଁ ଏବେ ଅର୍ଡ଼ର କରିଦେଉଛି। ମାଲିକାଣୀ, ପିଲାମାନଙ୍କୁ ଘରର ଖାଇବା ଦିଅନ୍ତୁ, ବାହାର ଖାଇବା ପିଲାଙ୍କ ପାଇଁ ଭଲ ନୁହେଁ। ଦେଖ ଟୁନି, ତୁ ଏଠି କାମ କରିବା ପାଇଁ ଆସିଛୁ ଆଉ କାମରେ ଧ୍ୟାନ ଦେ, ଆଉ ମୋତେ ବେଶୀ ଉପଦେଶ ଦେବା ପାଇଁ କିଛି ବି ଦରକାର ନାହିଁ। ମୋ ପାଖରେ ଏତେ ପଇସା ଅଛି ଯେ ମୁଁ ମୋ ପୁଅର ସବୁ ଇଚ୍ଛା ପୂରଣ କରିପାରିବି। ତୁମେ ତ ଗରିବ ଲୋକ, ଖାଲି ଆମକୁ ଦେଖି ଜଳୁଛ, ସେଥିପାଇଁ କହୁଛ କେଉଁଟା ଠିକ୍ କେଉଁଟା ଭୁଲ। ମାଲିକାଣୀ, ମୋର କହିବା କାରଣ ଇଏ ନୁହଁ, ମୁଁ ବି ଗୋଟେ ମା, ମୁଁ ଜାଣିଛି ପିଲାଙ୍କ ପାଇଁ କେଉଁଟା ଭଲ। ମୁଁ ତ ବାସ୍ ଆପଣଙ୍କୁ କହୁଥିଲି, ଏବେ ଆପଣଙ୍କ ଇଚ୍ଛା।
ସେତେବେଳେ ଡେଲିଭରି ବୟ ପିଜା ଆଣିକି ଆସିଲା। ଯେତେବେଳେ ବଣ୍ଟି ପିଜା ଖାଇଲା, ତାକୁ ବାନ୍ତି ଲାଗିଲା।
ଆରେ, ମୋ ପୁଅକୁ କ'ଣ ହୋଇଗଲା? ଇଏ ଏତେ ବାନ୍ତି କ'ଣ ପାଇଁ କରୁଛି? ମାଲିକାଣୀ, ଆପଣ ଡରନ୍ତୁନି, ମୁଁ ଏବେ ଲେମ୍ବୁ ପାଣି ନେଇକି ଆସୁଛି। ବଣ୍ଟି ବେଟା ଏବେ ଠିକ୍ ହୋଇଯିବେ, ଆଉ ଆଗକୁ ବଣ୍ଟି ବେଟାକୁ ବାହାର ଖାଦ୍ୟ ଦେବେନି।
ହଁ ଟୁନି, ମୁଁ କାନ ମୋଡ଼ୁଛି। ଆଗକୁ ଏମିତି ଆଉ ବାହାର ଖାଦ୍ୟ ଦେବିନି, ସବୁବେଳେ ଘର ଖାଇବା ଦେବି।
ଏଇଆ ଶୁଣିକି ଟୁନି ବହୁତ ଖୁସି ହୋଇଗଲା। ସାଙ୍ଗମାନେ, ଆମେ ଏଥିରୁ କ'ଣ ଶିଖିଲେ ଯେ ବାହାର ଖାଦ୍ୟ ଆମ ପାଇଁ ଉପଯୁକ୍ତ ନୁହେଁ, କେବଳ ଘର ଖାଦ୍ୟ ହିଁ ଆମ ପାଇଁ ଉପଯୁକ୍ତ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ କାହାଣୀ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।